ବସେ, କାଁ ଏମିତି ହଉଛୁ? ତ ସେମାନଙ୍କ ରେସନ କାର୍ଡ଼ ତ ସେମାନଙ୍କ ଭିତରୁ କିଛି ପାଇଛନ୍ତି, କିଛି ପାଇନାହାନ୍ତି। ମୁଁ ଯେତେବେଳେ ପ୍ରଥମେ ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ଆସିଥିଲି ଲୋକଙ୍କ ପାଖକୁ, ପ୍ରତ୍ୟେକ ଦ୍ୱାର ଦ୍ୱାର ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଦେଖିଲି ଯେ କିଛି ଲୋକ ବହୁ ଅସୁବିଧାରେ ଅଛନ୍ତି। ତାଙ୍କ ଭିତରେ ବି ଆହୁରି କିଛି ଲୋକ ଏମିତି ଭାବରେ ଅଛନ୍ତି ଯେଉଁଟାକି ଦେଖିଲେ ଦେହ ସହିବନି। ତେଣୁ ସେଥିପାଇଁ ମୁଁ ସେତେବେଳେ ବହୁତ ମନ କଷ୍ଟ ହେଇଥିଲା ଏବଂ ସେଇ ସମୟରେ ତ କିଛି ଡିକ୍ଲେୟାର କରିହେବନି ସରକାରଙ୍କର କଟକଣା, ନିର୍ବାଚନ କମିଶନର କଟକଣା ଯୋଗୁଁ। ତେଣୁ ମୁଁ ସେଥିପାଇଁ କହିକି ଯାଇଥିଲି ଯେ ଯେତେବେଳେ ନିର୍ବାଚନ ସରିବ, ମୁଁ ହାରେ କି ଜିତେ, ତ ମୁଁ ନିଶ୍ଚିତ ଭାବରେ ଆସି ତ ଏମାନଙ୍କ କଥା ବୁଝିବି। ତେଣୁ ଏଇ ଡିଜେବଲ୍ ପିଲା ଯେଉଁମାନେ ଅଛନ୍ତି, ତ ଭିନ୍ନକ୍ଷମ ପିଲାମାନେ, ତ ମୁଁ ସେମାନଙ୍କ ପାଖକୁ ନିଶ୍ଚୟ ଆସିବି। ତେଣୁ ନିର୍ବାଚନ ପ୍ରତିଶ୍ରୁତି ନେଇ ମୁଁ ଆସିଥିଲି।
ଯେଉଁ ସମିତି ମେମ୍ବର ବୁଲନା ଠିଆ ହେଇଥିଲେ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟର ଆମକୁ ଯେଉଁ ଚାଉଳଟା ଦେଲେ, ଆପଣ ଧନ୍ୟବାଦ, ଖୁସି ହେଲୁ। କିନ୍ତୁ ଏଟା ମୁଁ ବହୁତ ଦୀର୍ଘ ଦିନ ଧରା ପାଉଥିଲିନି, ଆଜି ମୁଁ ପାଇଲି, ବହୁତ ଖୁସି।
ବସେ, କାଁ ଏମିତି ହଉଛୁ?
ନା, ଡରେ ନାହାନ୍ତି ବେଶୀ।